ଯୁଗେ ଅମର ହେଇ ରଖିଲେ।
ମହାନ ମୁଁ ନୁହଁ ମିଶ୍ର ଆପଣେ, ମହାନ ତ ମଥୁରାର ଶିଳ୍ପୀ କୂଳ, ଯେଉଁମାନେ ଦିବାରାତ୍ର କଠୋର ଶ୍ରମ, ଶ୍ରଦ୍ଧା ଓ ଭକ୍ତି ବଳରେ ମାତ୍ର 45 ଦିନରେ ପ୍ରଭୁଙ୍କ ପାଇଁ ନିର୍ମାଣ କରିଛନ୍ତି ଭବ୍ୟ ଶାରଦା ମନ୍ଦିର।
ଆପଣଙ୍କର ସହୃଦୟତା ଛାମୁ।
ଗଜପତି ମହାରାଜ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସୂଚନା ମିଳିବା ପରେ ଶ୍ରୀମୂର୍ତ୍ତିଙ୍କ ସୁରକ୍ଷା ନେଇ ମୁଁ ବିଶେଷ ଚିନ୍ତିତ ହୋଇପଡ଼ିଲି।
ଏହା ତ ସ୍ୱାଭାବିକ ମଣିମା, କିନ୍ତୁ ବର୍ତ୍ତମାନ ଗଜପତି
ଦଶପଲ୍ଲାର ଘୋର ଅରଣ୍ୟ ଭିତରେ ଆତ୍ମଗୋପନ କରିଛନ୍ତି। ଗଜପତିଙ୍କ ଅଜ୍ଞାତବାସ ପାଇଁ ପାଣ୍ଡିରିପଡ଼ାଠାରେ ଥିବା ଭୂମି ତଳେ ଏକ ଗୁପ୍ତ ତଥା ଶୀତଳତା ପ୍ରଦାନ କରୁଥିବା ନଅର ତଳାଇବାର ବ୍ୟବସ୍ଥା କରାଯାଇଛି। ଭୂତଳ ରାଜମହଲ ଉପରେ ଥିବା ମେରଦା ଭାଡ଼ି ମାଟିରେ ଘୋଡ଼େଇ ରଖାଯାଇ ସେହି ମାଟିର ମେରଦା ଉପରେ କେତେକ ଜଙ୍ଗଲୀ ଲତା ଗୁଳ୍ମ ତଥା ପୁଷ୍ପାଦି ବୃକ୍ଷରୋପିତ ହେବ। ଆଉ ସେ ସବୁକୁ ଦେଖିଲେ ଏକ ଲତା ଗୁଳ୍ମ ଘେରିତ ଜଙ୍ଗଲ ଅଞ୍ଚଳ ବ୍ୟତୀତ ତନ୍ମଧ୍ୟରେ ଗୁପ୍ତରେ ରାଜପ୍ରାସାଦ ଅଛି ବୋଲି ଭ୍ରମରେ ସୁଦ୍ଧା କେହି ଜାଣିପାରିବେ।
ଆପଣଙ୍କର ଉଦାରତା ଅନନ୍ୟ, କିନ୍ତୁ ଆପାତତଃ ବର୍ତ୍ତମାନ ଆଶଙ୍କା ତକି ଖାଁର ଗୁପ୍ତଚର।
ଘଞ୍ଚ ଜଙ୍ଗଲ, ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ତିନୋଟି ପାର୍ବତ୍ୟ ଭୂମି। ପୂର୍ବରେ ଅସୁରେଇ, ପଶ୍ଚିମରେ ହାତୀବାଡ଼ି, ଉତ୍ତରରେ କୁକୁଡ଼ିଆ ଓ ଦକ୍ଷିଣରେ ସର୍ବଦା ଜଳପୂର୍ଣ୍ଣ ଗଡ଼ଖାଇ ମଧ୍ୟରେ ନିର୍ମିତ ମନ୍ଦିର ଓ ରାଜପ୍ରାସାଦକୁ ତକି ଖାଁ କିମ୍ବା ତାର ଅନୁଚରଗଣ ଶତ ଚେଷ୍ଟା କରି ବି ଜାଣିପାରିବେ।
ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା, ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା।
ଖୋର୍ଦ୍ଧାଗଡ଼ ଲୁଣ୍ଠନ ହେବା ପରେ ଗଜପତିଙ୍କ ସନ୍ଧି ପ୍ରସ୍ତାବକୁ ଅଣଦେଖା କରି ବିଶ୍ୱାସଘାତକ ତକି ଖାଁ କଟକର ବାରବାଟୀ ଦୁର୍ଗରେ ତାଙ୍କୁ ନଜରବନ୍ଦୀ କରି ରଖିଥିଲା। ଗଜପତିଙ୍କ ସୁପୁତ୍ର ଭାଗୀରଥି ଆମ ସୈନ୍ୟ ସହାୟତାରେ ପୁନଃ ଖୋର୍ଦ୍ଧା ଆକ୍ରମଣ କରି ନିଜକୁ ଗଜପତି ଘୋଷଣା କରିଥିଲେ। ଏ ଖବର ଶୁଣି ତକି ଖାଁ ବିଶାଳ ସେନାବାହିନୀ ନେଇ ଭାଗୀରଥୀଙ୍କୁ ପରାସ୍ତ କରି ଦୁର୍ଗକୁ ପୁନଃ ସ୍ଥାପନ କଲା।
ତେବେ ବର୍ତ୍ତମାନ କାର୍ଯ୍ୟପନ୍ଥା?
ଖୋର୍ଦ୍ଧାଗଡ଼!
କଣ ସମ୍ଭବ ହେବ ଛାମୁ? କାହିଁ ତକି ଖାଁର ବିଶାଳ ସେନାବାହିନୀ ଆଉ କାହିଁ ଆମର ସ୍ୱଳ୍ପ ସୈନ୍ୟବଳ?
ଅସ୍ତ୍ର ଶସ୍ତ୍ର ଦ୍ୱାରା ଯୁଦ୍ଧ ଲଢ଼ାଯାଏନି ପଣ୍ଡିତେ, ମାନସିକ ବଳ ଦ୍ୱାରା ଯୁଦ୍ଧ ଲଢ଼ାଯାଏ। ମୋର ବିଶ୍ୱାସ, ଗରିଲା ଯୁଦ୍ଧ ପ୍ରବୀଣ ଆମର ଦୁର୍ଦ୍ଦଶା ପାଇକ ନିଶ୍ଚୟ କୃତକାର୍ଯ୍ୟ ହେବ।
ପ୍ରଭୁ କାଳିଆ ଠାକୁର ଚାହିଁଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହଁ ମଣିମା, କୌଣସି କାର୍ଯ୍ୟ ଅସମ୍ଭବ ନୁହଁ।
ହଁ ମିଶ୍ର, ଆପଣ ପ୍ରଭୁଙ୍କର ପରମ ଭକ୍ତ। ପରମେଶ୍ୱର ଶ୍ରୀ ଜଗନ୍ନାଥଙ୍କର ଆଦେଶ ପ୍ରକାରେ ମୁଁ ତୁମକୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ସେବା ପୂଜାର ଗୁରୁଦାୟିତ୍ୱ ଅର୍ପଣ କରୁଛି। ଆଉ ଆଜିଠାରୁ ତୁମେ ହେଲ ଏ ଶରଣ ଶ୍ରୀକ୍ଷେତ୍ରର ପ୍ରଧାନ ପୂଜକ।
ମୋର ଭାଗ୍ୟ ମଣିମା, ମୋର ଭାଗ୍ୟ। ଇଚ୍ଛା ଥିଲା ଜୀବନ କାଳରେ ଶ୍ରୀକ୍ଷେତ୍ର ଯାଇ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଟିକେ ଦର୍ଶନ କରିବି, କିନ୍ତୁ ତାଙ୍କ ଲୀଳା ଅପାର, ତାଙ୍କ ଲୀଳା ଅପୂର୍ବ। ସେ ସ୍ୱୟଂ ଏଠାରେ ବିଜେ ହେଇ ମତେ କୃତାର୍ଥ କରିଛନ୍ତି ମଣିମା, ମତେ କୃତାର୍ଥ କରିଛନ୍ତି।
ମିଶ୍ର ଆପଣ।
ଆଜ୍ଞା ଛାମୁ।
ସଖ୍ୟ ଅନୁସାରେ ଶ୍ରୀଜୀଉମାନଙ୍କ ସେବା ପାଇଁ 3 ନୌତି ଚନ୍ଦନ ଏବଂ ଠାକୁରଙ୍କ ଭୋଗ ପାଇଁ 5 ନୌତି ଅରୁଆ ଚାଉଳ ସହ ତଦନୁରୂପ ଡାଲି, ପରିବା ପତ୍ରାଦି ଅନ୍ନଭୋଗ, ବାଳଭୋଗ, କ୍ଷୀରି, ପୁଳି ଏବଂ ଲସି ହାଣ୍ଡି ଶୁଖିଲା ଭୋଗ ଆଦିର ବ୍ୟବସ୍ଥା କରାଯାଇଛି। ପ୍ରଭୁଙ୍କ ସେବା ନୀତିରେ ଯେମିତି ବିଘ୍ନ ନ ଘଟେ।
ଆଜ୍ଞା ମଣିମା।
ଯଶସ୍ୱୀ ହବ। ଏ କଣ? ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର। କଣ କହିଲୁ? ବିବାହ କରିସାରିଛୁ? ତୋ ମଥା ଠିକ ଅଛି ତ? କଣ କହୁଛୁ କିଛି ଜାଣିପାରୁଛୁ? ଆଶ୍ଚର୍ଯ୍ୟ ହେବିନି? କୋଉଠି, କାହା ସହିତ? ବାପା ହେଇ ମୋର କଣ କିଛି ଜାଣିବାର ଅଧିକାର ନାହିଁ? ହେ ପ୍ରଭୁ, ହେ ଭଗବାନ, ଏମିତି ଗୋଟେ ଦିନ ଦେଖିବି ବୋଲି ବଞ୍ଚି ରହିଥିଲି। ଦେଖୁଛ, ଦେଖୁଛ ରଜନୀ, ତମ ଝିଅ କି କର୍ମ କରିକି ଅଛି ଦେଖୁଛ। ବୋଧେ ମୋ ଲାଳନ ପାଳନରେ କୋଉଠି ଭୁଲ ରହିଗଲା। ଭୁଲ ତୋର ନୁହେଁ ମା, ଭୁଲ ତୋର ନୁହଁ, ଭୁଲ ମୋର, ଭୁଲ ମୋର। ବାପା ହେଇ ମା ହେବାର ଗୌରବର ଶିରୋପା ବାନ୍ଧି ଦେଇଥିଲି ନିଜେ ନିଜ ମୁଣ୍ଡ ଉପରେ। ଜାଣିନଥିଲି, ଜାଣିନଥିଲି ଗୋଟେ ବାପା କେବେ ମା ହେଇପାରିବନି।
ହେଲେ ବାପା, ତୁମେ ହିଁ ତ ମୋର କନ୍ୟାଦାନ କରୁଛ।
କନ୍ୟାଦାନ କରୁଛି?
ହଁ ବାପା, ଯୋଉଦିନ ମୁଁ ଜନ୍ମ ହେଲି, ମୋ ବୋଉ ମତେ ତୁମ ହାତରେ ଟେକି ଦେଇଥିଲା, ଆଉ ତୁମେ ମତେ ଟେକି ଦେଇଥିଲ ଆମ ଶ୍ରୀ ଜଗନ୍ନାଥଙ୍କ ହାତରେ। ଭୁଲିଗଲ?
ହେ ପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ, ତୁମେ ଏହାକୁ ଗ୍ରହଣ କର। ସେ ବଞ୍ଚିଲେ ବଞ୍ଚିବ ତୁମରି ପାଇଁ। ତାକୁ ତୁମର ଦାସୀ କରିଦିଅ ପ୍ରଭୁ, ତୁମେ ତାକୁ ଦାସୀ କରିଦିଅ। ହଁ ମା, ଭୁଲି ଯାଇଥିଲି, ଭୁଲି ଯାଇଥିଲି। ବିଶ୍ୱାସ ହଉନି ନିଜ ଆଖି ଉପରେ, ବିଶ୍ୱାସ ହଉନି ନିଜ ଶ୍ରବଣ ଉପରେ, ବିଶ୍ୱାସ ହଉନି ନିଜ ଉପରେ।